କିଛି ଦିନର ବ୍ୟବଧାନ ପରେ ପୁଣି ସାଇଁକୁଳ ଦୁର୍ଗା ପଡ଼ିଆଠାରେ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାନାନ୍ତରଣ ଘଟଣା ମୁଣ୍ଡ ଟେକିଛି। ସାଇଁକୁଳଠାରେ 60 ଦଶକରେ ପ୍ରତିଷ୍ଠା ହୋଇଥିବା ସବ୍ ରେଜିଷ୍ଟ୍ରାର ଅଫିସକୁ ଚଞ୍ଚକତା କରି ଘସିପୁରାକୁ ସ୍ଥାନାନ୍ତର କରାଯାଇଥିବାରୁ ଏହାକୁ ପୁନଃ ସାଇଁକୁଳକୁ ଫେରାଇ ଆଣିବାକୁ ସାଇଁକୁଳ ଅଞ୍ଚଳବାସୀଙ୍କ ଦାବି ଜୋର ଧରିଛି। ଏହାକୁ ପ୍ରତିବାଦ କରି ସାଇଁକୁଳ ଆଞ୍ଚଳିକ ନାଗରିକ ମଞ୍ଚ ତରଫରୁ ରାସ୍ତାରୋକ ଆନ୍ଦୋଳନ ସହ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି କରାଯିବା ପରେ ମଧ୍ୟ ସ୍ଥାନୀୟ ନେତୃବୃନ୍ଦଙ୍କ ଅସହଯୋଗ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏହା ସମ୍ଭବପର ହୋଇପାରୁନାହିଁ। ଏହାର ପ୍ରତିବାଦରେ ଆଜି ପୁନର୍ବାର ସାଇଁକୁଳ ଦୁର୍ଗା ପଡ଼ିଆଠାରେ ଆଞ୍ଚଳିକ ମଞ୍ଚର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାଇଁକୁଳ ଅଞ୍ଚଳର 20 ଖଣ୍ଡ ଗ୍ରାମରୁ ଶତାଧିକ ମୁରବୀ, ସ୍ଥାନୀୟ ଲୋକ ଉପସ୍ଥିତ ରହି ନିଜର ମତାମତ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏଥିନେଇ ଅଞ୍ଚଳବାସୀଙ୍କ ତରଫରୁ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଏହି ଘଟଣାକୁ ନେଇ ଜୋରଦାର ପ୍ରତିବାଦ କରାଯିବାକୁ ମତ ପ୍ରକାଶ ପାଇଥିଲା। ଆଜିର ବୈଠକରେ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଏଇଟା ଦୀର୍ଘ ଯେଉଁ 1965 ମସିହାରୁ ସବରେଜିଷ୍ଟ୍ର ସାଇଁକୁଳ ଘସିପୁରାରେ ଚାଲୁଛି। ସେଥିପାଇଁ ଏଇଟା ହେଉଛି, ଯେତେବେଳେ ସେଇ ଲୋକମାନେ ସ୍ଥିର କରିଥିଲେ, ସେଇଠି ଅଫିସରମାନେ ସ୍ଥିର କରିଥିଲେ, ସେମାନେ ସାଇଁକୁଳଟା ହେଉଛି ଘସିପୁରା ତହସିଲର ଏକ ମଧ୍ୟବର୍ତ୍ତୀ ଅଞ୍ଚଳ। ବର୍ତ୍ତମାନ ଆମେ ଯଦି ଦେଖିବା, 6ଟା ଆର୍ଆଇ ସର୍କଲ ମଧ୍ୟରୁ 4ଟା ଆର୍ଆଇ ସର୍କଲ ହେଉଛି ସାଇଁକୁଳର ନିକଟବର୍ତ୍ତୀ। ଆଉ ଯେଉଁ ଦୁଇଟା ରହିଲା ସର୍କଲ, ଗୋଟେ ଘସିପୁରା ଆଉ ଗୋଟେ ଖାଳିଆମେଣ୍ଟା, ସେମାନେ ଘସିପୁରାର ପ୍ରାୟ 10ଟା ଗାଁ ମ୍ୟୁନିସିପାଲିଟି ଅଞ୍ଚଳରେ। ତେଣୁ ଆମର ଜନସାଧାରଣ ଯେତେବେଳେ ସେଇ ଜାଗାକୁ ଯାଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ନୂଆ ଅସୁବିଧା ଏବେ ଆସୁଛି, ଆମେ ରାସ୍ତା ପାର ହେଲେ, ଏନ୍ଏଚ୍ରେ ଗଲେ ମଧ୍ୟ ଆମକୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁ ଗାଁର ଲୋକ, ସରକାରଙ୍କର ଗୋଟେ ବଡ଼ କଥା ହେଲା ଗାଁରେ ଲୋକଙ୍କୁ ନ୍ୟାୟ ପହଞ୍ଚାଇବା, କିନ୍ତୁ ଆମ ପାଇଁ ବିରୋଧ କରୁଛନ୍ତି। ଆମେ ମ୍ୟୁନିସିପାଲିଟି ଅଞ୍ଚଳକୁ କାହିଁକି ଯିବୁ? ସେଥିପାଇଁ ଆମକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ 65 ମସିହାରେ ଜନସାଧାରଣ ବା ସେହି ସମୟର ତତ୍କାଳୀନ ଅଫିସରମାନେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ତାହା ହିଁ ସୁଦୂର ପ୍ରସାରୀ ଥିଲା। କେବଳ ସେ ସମୟରେ ଏଠି ଘରର ଅଭାବ ଥିଲା, ତେଣୁ ଅଫିସ ଘସିପୁରାରେ ଗୋଟେ ଭଡ଼ା ଘରେ ଚାଲୁଥିଲା। ଆଜି ଘର ତିଆରି ସରିଛି, ଡିପାର୍ଟମେଣ୍ଟ ଘର ନେଇସାରିଛି, ତାପରେ ବି କେତେକ ନ୍ୟସ୍ତସ୍ୱାର୍ଥ ଲୋକ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅଫିସକୁ ବନ୍ଦ କରି ରଖିଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ଆର ପୁନର୍ବିଚାର କରନ୍ତୁ, ତୁରନ୍ତ ଏଠି ଅଫିସ କାର୍ଯ୍ୟକାରୀ ହେଉ। ଏଥିପାଇଁ ଏଇଟା ଆମେ ଆଜି ଏଠି ବସିଛୁ, ଏଇଟା ହିଁ ଆମର ନିଷ୍ପତ୍ତି।